ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଜଣେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଯିଏ ବ୍ୟାଟିଂ ବେଳେ ତାଙ୍କ ନାମରେ ଅନେକ ରେକର୍ଡ଼ ରହିଛି। ବର୍ତ୍ତମାନ ସେ ଦୁନିଆର ସର୍ବୋତ୍ତମ ସୀମିତ ଓଭର ଖେଳାଳିଙ୍କ ମଧ୍ୟରେ ଗଣିତ। ଦିନିକିଆ କ୍ରିକେଟରେ ସବୁଠୁ ବଡ଼ ଇନିଂସ ଖେଳିବାର ରେକର୍ଡ଼ ମଧ୍ୟ ରହିଛି। ରୋହିତ ଶର୍ମା 2014 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 264 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ଦ୍ୱାରା ପ୍ରସ୍ତୁତ ଏହି ରେକର୍ଡ଼ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗିପାରିବେ ନାହିଁ। କିନ୍ତୁ କୁହାଯାଏ ଯେ ରେକର୍ଡ଼ ତିଆରି ହୋଇଥାଏ ଭାଙ୍ଗିବା ପାଇଁ। ଆଜି ଆମେ ଏହି ଭିଡ଼ିଓରେ ଏପରି ତିନି ଜଣ ବ୍ୟାଟ୍ସମ୍ୟାନ୍ ବିଷୟରେ ଜାଣିବା, ଯେଉଁମାନଙ୍କର ରୋହିତ ଶର୍ମାଙ୍କ ଏହି ରେକର୍ଡ଼ ଭାଙ୍ଗିବାର ଶକ୍ତି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରେ ରହିଛି ସୂର୍ଯ୍ୟକୁମାର ଯାଦବ। ଏହି ତାଲିକାରେ ସୂର୍ଯ୍ୟକୁମାର ଯାଦବଙ୍କ ନାମ 1 ନମ୍ବରରେ ଅନ୍ତର୍ଭୁକ୍ତ ହୋଇଛି, ଯାହାଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଭାରତ ପାଇଁ 13ଟି ODI match ଖେଳିସାରିଛନ୍ତି। ହାରାହାରି 34 ସହିତ 340 ରନ୍ କରିଛନ୍ତି। ଟି20 ଇଣ୍ଟରନ୍ୟାସନାଲ୍ ସମୟରେ ତାଙ୍କର ଝଡ଼ ତୋଫାନ ବ୍ୟାଟିଂ ପାଇଁ ଜଣାଶୁଣା ସୂର୍ଯ୍ୟକୁମାର ଯାଦବ 23ଟି ଟି20 ମ୍ୟାଚ୍ରେ 40.5 ହାରାହାରିରେ 184 ଷ୍ଟ୍ରାଇକ୍ ରେଟ୍ରେ 801 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ଏକ ଦିବସୀୟ ମ୍ୟାଚ୍ ସମୟରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଏଭଳି ଝଡ଼ ତୋଫାନ ବ୍ୟାଟିଂ ପାଇଁ ଜଣାଶୁଣା। ରୋହିତ ଶର୍ମାଙ୍କ ଦ୍ୱାରା ପ୍ରସ୍ତୁତ ରେକର୍ଡ଼ ଭାଙ୍ଗିବା ପାଇଁ ଏହି ବ୍ୟାଟ୍ସମ୍ୟାନଙ୍କ ପାଖରେ ସମ୍ପୂର୍ଣ୍ଣ ଦକ୍ଷତା ରହିଛି। ଦ୍ୱିତୀୟରେ ଅଛନ୍ତି ଜସ୍ ବଟଲର। ଇଂଲଣ୍ଡ ଅଧିନାୟକ ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର ହାରାହାରି 40.42ରେ 130ଟି ଇନିଂସରେ 4245 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ତାଙ୍କର ସର୍ବୋତ୍ତମ ସ୍କୋର 162 not out ରହିଛି। 2022 ସମୟରେ ତାଙ୍କର ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ଏହି ଖେଳାଳି ଅର୍ଦ୍ଧଶତକ ଏବଂ ଦୁଇଟି ଶତକ ସହିତ ହାରାହାରି 74.60ରେ ସାତଟି ଇନିଂସରେ 373 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଜସ୍ ବଟଲରଙ୍କ ମଧ୍ୟ ରୋହିତ ଶର୍ମାଙ୍କ ଏହି ରେକର୍ଡ଼ ଭାଙ୍ଗିବାର କ୍ଷମତା ରହିଛି। ଏବଂ ତୃତୀୟରେ ରହିଛନ୍ତି ବାବର ଆଜମ। ଏହି ତାଲିକାରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ବାବର ଆଜମ ତାଙ୍କ ନାମରେ ହାରାହାରି 59.79 ସହିତ 4664 ରନ୍ କରିଛନ୍ତି। 2022 ମସିହାରେ ସେ ନଅଟି ODI ଖେଳିଥିଲେ, ଯେଉଁଥିରେ ସେ ହାରାହାରି 84.87ରେ 679 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ତିନୋଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ରୋହିତଙ୍କ 164 ରନ୍ ରେକର୍ଡ଼ ଭାଙ୍ଗିବା ପାଇଁ ବାବର ଆଜମଙ୍କ ମଧ୍ୟ ସମ୍ପୂର୍ଣ୍ଣ ଦକ୍ଷତା ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।